ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ପୂର୍ବାହ୍ନରେ ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ତ୍ରୀ ଓ ପ୍ରସୂତି ବିଭାଗ, ମହିଳା ଓ ଶିଶୁ ବିଭାଗ, ପୁରୁଷ ସର୍ଜରୀ ଓ ପ୍ୟାଥୋ ଲ୍ୟାବ୍ ବୁଲି ଦେଖିଥିଲେ। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ। ପରିଦର୍ଶନ ସମୟରେ କିଛି ରୋଗୀଙ୍କ ସମ୍ପର୍କୀୟଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ସେମାନଙ୍କ ଆପତ୍ତି ଅଭିଯୋଗ ଶୁଣିଥିଲେ। ମେଡିକାଲ ପରିଦର୍ଶନ ପରେ ଭି.କେ. ପାଣ୍ଡିଆନ ବଳଦେବଜୀଉଙ୍କ ଦର୍ଶନ କରି ଇଚ୍ଛାପୁର ସ୍ଥିତ ଶ୍ୟାମଗୁଡ଼ିଆରେ ନିର୍ମାଣାଧୀନ ହସ୍ପିଟାଲ ପରିଦର୍ଶନ କରିଥିଲେ। 2020 ମାର୍ଚ୍ଚ ସୁଦ୍ଧା ଏହି ହସ୍ପିଟାଲର ଗୋଟିଏ ୟୁନିଟ୍ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ବଳଦେବଜୀଉ ମନ୍ଦିର ଓ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ଯୋଜନା ସଚିବ ସୁରେଶ ମହାପାତ୍ର ଓ ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ ବି ଉପସ୍ଥିତ ଥିଲେ।
ମେଡ଼ିକାଲରେ ଯେଉଁ ଅପରିଚିତ କାର୍ଯ୍ୟ ଘଟୁଛି ଏଠି, ମାନେ ପିଲା ଜନ୍ମ ହେଲା ପରେ ମିଠା ଖାଇବା ପାଇଁ 4ରୁ 5 ହଜାର ଟଙ୍କା ନେଉଛନ୍ତି। ଆନନ୍ଦ ଗୋପାଳ ଯିଏକି ଧକ୍କା ମାରୁଛନ୍ତି, ବ୍ୟବହାର ଠିକ୍ କରୁନାହାନ୍ତି, ତାର ବିଭିନ୍ନ ପ୍ରକାର ଅସୁବିଧା ଅଛି। ଯାହାଫଳରେ ମୁଁ ପାଣ୍ଡିଆନ ସାର୍ଙ୍କୁ କମ୍ପ୍ଲେନ୍ କଲି, ମୋତେ କହିଲେ ଯେ ଆକ୍ସନ୍ ନିଆଯିବ ବୋଲି ଗୋଟେ ଲିଖିତ ଆକାର ଦେବା ପାଇଁ ମୋତେ କହିଲେ। ଆଉ ଦେଖାଯାଉ କେତେ ଦୂର କାର୍ଯ୍ୟକାରୀ ହେଉଛି ବୋଲି ଦେଖାଯାଉ।
ଅଲଗା ଅଲଗା ୱାର୍ଡ ରାଣ୍ଡମଲି ବୁଲିଛନ୍ତି, ସବୁ ପେସେଣ୍ଟ ମାନଙ୍କର ସାଙ୍ଗରେ କଥା ହେଇଛନ୍ତି କି ସେମାନଙ୍କର ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ମୋ ସରକାର ଉପରେ और जो सर्विसेज प्रोवाइड କରାହେଉଛି ହସ୍ପିଟାଲରୁ, ଏସବୁ ଜିନିଷ ଉପରେ, କେହି ତାଙ୍କୁ ପ୍ରାଇଭେଟ୍ କ୍ଲିନିକ୍ ପଠାଉଛନ୍ତି କି, କେହି ତାଙ୍କୁ ମାନେ ହଇରାଣ କରୁଛନ୍ତି କି, ଲାଞ୍ଚ ନିଆହେଉଛି କି, ଏସବୁ ଜିନିଷ ଉପରେ ସେ ଫିଡ଼ବ୍ୟାକ୍ ନେଇଛନ୍ତି।
ସେ ତାଙ୍କର କୌଣସି ପୁରୁଣା ଅଭିଯୋଗର ଆଜି ଦିନରେ ଯେତେବେଳେ କହିଲେ ସେଟା ନାହିଁ, ସେଟା ଅଲଗା କିଛି କହୁଥିଲେ। ସେ ଯେଉଁ କଥା କହୁଥିଲେ ସେ ମିଶେଇ ଗୋଳେଇ ଦେଇଥିଲେ ଯେ ଜାଣି ହେଲାନି ଏକ୍ଜାକ୍ଟଲି ଗୋଟା। ତେଣୁକରି ଯେଉଁଟା କହିଲେ ସାର୍ ତାଙ୍କୁ, ପାଣ୍ଡିଆନ ସାର୍ ତାଙ୍କୁ ଇନଷ୍ଟ୍ରକ୍ସନ୍ କ୍ଲିଅରଲି ଦେଇଛନ୍ତି, ଆପଣଙ୍କର ଯାହା ଅଛି ଲିଖିତ ଅଭିଯୋଗ ଆପଣ ପ୍ରମାଣ ସହିତ କଲେକ୍ଟରଙ୍କୁ ଦିଅନ୍ତୁ, ଆଉ କଲେକ୍ଟର ତାର ଅଭିଯୋଗର ତଦନ୍ତ କରି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ।